କଟକରେ ବଡ଼ ଧରଣର ଲୁଟ୍। ବନ୍ଧୁକ ଦେଖାଇ ଆଇଆଇଏଫ୍ଏଲ୍ ଫାଇନାନ୍ସ କମ୍ପାନୀରୁ 10 କୋଟିର ସୁନା ସହିତ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଡିସିପିଙ୍କ ତନାଘନା। ବୀରମିତ୍ରପୁର ଥାନା ହାଜତରେ ଅପରାଧୀର ମୃତ୍ୟୁ ଅଭିଯୋଗ। ଥାନା ଆଗରେ ଉତ୍ତେଜନା, ପୋଲିସ ସହିତ ଉତ୍ତ୍ୟକ୍ତ ଲୋକଙ୍କ ଧସ୍ତାଧସ୍ତି। ପ୍ରଦୀପ କୁଣ୍ଡୁ ଅପହରଣର ମୁଖ୍ୟ ଅଭିଯୁକ୍ତ ସାରିକ ସଲିମ। ଏସ୍ପି କହିଲେ, ହାଜତ ମୃତ୍ୟୁ ନୁହେଁ। କୋଭିଡ ସମୟରେ ଓଡ଼ିଶାକୁ ଆସିଛି 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ। ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୂଚନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଚାଲିଛି ବିଚାର, ଖୁବ୍ ଶୀଘ୍ର ନିଷ୍ପତ୍ତି। ଏପଟେ ଡିସେମ୍ବର 8ରୁ କୋଣାର୍କରେ ଇକୋ ରିଟ୍ରିଟ୍। କାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ବସୁଛି ତିନି ଦଳର ବିଧାୟକ ଦଳ ବୈଠକ। ଗୃହରେ ସରକାରଙ୍କୁ ଘେରିବାକୁ ଷ୍ଟ୍ରାଟେଜି ତିଆରି କରିବେ ବିରୋଧୀ। କାଉଣ୍ଟର ପାଇଁ ବିଜେଡି ବି ତୟାର। ଟ୍ରକ୍ରେ ଲୁଚି ପଳାଉଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ନାଗ୍ରୋଟା ଟୋଲ୍ ପ୍ଲାଜାରେ ଚେକିଂ ବେଳେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ। ଚାରି ଆତଙ୍କବାଦୀ ନିହତ, ଡ୍ରାଇଭର ଫେରାର। ରେକର୍ଡ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବଂ ଦିଲ୍ଲୀରେ କରୋନାର ସାଂଘାତିକ ସ୍ଥିତି ମୁକାବିଲା ନେଇ ସର୍ବଦଳ ବୈଠକରେ ଆଲୋଚନା। ସେପଟେ ଆମେରିକାରେ 2.5 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା।